आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଅପା, ପ୍ରୋଜେକ୍ଟ ଫାଇଲ୍ ସାମ୍ପଲ୍ ବିନା ଏସବୁ ତ ବେକାର। ମୁଁ ଇଣ୍ଟରନେଟ୍ରେ ଖୋଜି ସାରିଲିଣି ଅପା, ଗ୍ୟାରେଜ୍ ପାଇଁ ଯେଉଁ ପ୍ରୋଜେକ୍ଟ ଫାଇଲ୍ଟା ଦରକାର ସେମିତି ଟାଇପ୍ର କିଛି ବି ମିଳୁନି। ଅନ୍ୟ କୌଣସି ଅଫିସର ପ୍ରୋଜେକ୍ଟ ଫାଇଲ୍ ଦେଖିକି ପ୍ରୋଜେକ୍ଟ ବନେଇବାଟା ଏତେ ଇଜି ନୁହଁ।
ତାହେଲେ ଆମେ ଆଙ୍କୁ ସାହାଯ୍ୟ କରିପାରିବାନି? ମୋ ପାଇଁ ତାଙ୍କ ସ୍ୱପ୍ନ ଅଧାରେ ରହିଯିବ ଆଉ ମୁଁ ଏମିତି ଦେଖୁଥିବି? ଉପୁ, ତୁ ଟିକେ ଚିନ୍ତା କରନା, ଆଉ କାହା ପାଖରୁ ଆମେ ସାହାଯ୍ୟ ନେଇପାରିବାନି?
ଜଣେ ଲୋକ ଅଛନ୍ତି ଯାହା ପାଖକୁ ଏସବୁ ପ୍ରୋଜେକ୍ଟ ଫାଇଲ୍ ତିଆରି କରିବାକୁ ଜଣେ ଆସିଥିଲେ।
କିଏ ସେ ଲୋକ? ମତେ କହ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ମୋର ବଦମାସ ବସ୍ ଅଭିଜିତ। ଏଥିରେ କିଛି ଭୁଲ ନାହିଁ ଅପା। ତୁ ଯଦି ତୋ ନିଜ ପାଇଁ ଚିନ୍ତା କରିବୁନି, ତାହେଲେ ଆଉ ଜଣେ କିଏ ତୋ ପାଇଁ ଚିନ୍ତା କରିବ? ଅପା, ମୁଁ ଜାଣିଛି ତୁ ସମସ୍ତଙ୍କଠୁ ଅଲଗା। ତୁ ପ୍ରଥମେ ନିଜ କଥା ନ ଭାବିକି ସବୁବେଳେ ଅନ୍ୟମାନଙ୍କ କଥା ଭାବୁ। ଏଇଟା ତୋର ଦୁର୍ବଳତା ନୁହଁ, ଏଇଟା ତୋର ଶକ୍ତି। ବହୁତ ହେଇଗଲା ଅପା, ଏବେ ତୁ ତୋ ମନ କଥା ଶୁଣ ଆଉ ନିଜ କଥା ଭାବ।
ମୁଁ ମୋ ପାଇଁ ଚିନ୍ତା କରୁନି ଅପା, ଇଏ କିଛି ଅଲଗା କଥା।
ମାନେ ଅପା, ତୁ ମତେ କହ କ'ଣ ହେଇଛି?
ଉପୁ, ତୋର ତ ବହୁତ ଚିହ୍ନା ଅଛନ୍ତି, ତୁ ତ ବହୁତ ପାଠ ପଢିଛୁ, ମୋର ଗୋଟେ କାମ କରିଦେଇପାରିବୁ?
କି କାମ?
ବ୍ୟାଙ୍କରୁ ଋଣ ଆଣିବା ପାଇଁ କାଗଜ ଦାଖଲ କରିବାର ଅଛି।
ଋଣ? କାହାର? କି ଋଣ?
ସେସବୁ କଥା ପରେ, ତୁ ଖାଲି କହ ସେ କାମ କରିପାରିବୁ କି ନାହିଁ?
ଏ କାମ ତ ଯେକୌଣସି ବ୍ୟାଙ୍କରେ ହେଇପାରିବ।
ସେମିତି ନୁହେଁ, ଫାଇଲ କରିକି।
ଫାଇଲ ମାନେ ମୁଁ ବୁଝିପାରୁନି।
ଗ୍ୟାରେଜ ପାଇଁ ଗୋଟେ ଫାଇଲ ତିଆରି କରିବାକୁ ହବ।
ଗ୍ୟାରେଜ ପାଇଁ? ଅପା, ଏଇଟା ଦେବ ଭାଇଙ୍କ ପାଇଁ ନୁହଁ ତ? କିନ୍ତୁ ସିଏ ତ ଋଷିଙ୍କ ଅଫିସକୁ ଯାଇଥିଲେ ନା ଏସବୁ ପ୍ରୋଜେକ୍ଟ ଫାଇଲ ବନେଇବା ପାଇଁ?
ହଁ, ଯାଇଥିଲେ, କିନ୍ତୁ
ଦେବର ଗ୍ୟାରେଜ ପାଇଁ ଲୋନ୍ ଯେମିତି ନ ମିଳେ। ଅର୍ଚ୍ଚନା ଆଉ ତୋ ବାହାଘର ପାଇଁ ଯୋଉଟା ଜରୁରୀ ସେଇଟା ମତେ କରିବାକୁ ପଡ଼ିବ।
କି ଲୋକ ସେମାନେ, ଏମିତି କ'ଣ ପାଇଁ କରୁଛନ୍ତି? କିଏ କ'ଣ କାହା ସହିତ ଏମିତି କରେ? ଆଚ୍ଛା, ମୁଁ ଋଷିଙ୍କ ସହିତ ଏ ବିଷୟରେ କଥା ହେବି।
ନାଇଁ ଉପୁ, କାହା ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ। କିଛି ତ ଗୋଟେ କାରଣ ଥିବ ଯୋଉଥିପାଇଁ ଋଷିଙ୍କ ମା ତାଙ୍କୁ ଏମିତି କରିବାକୁ କହୁଛନ୍ତି। ମୁଁ ସେସବୁରେ ବସିବାକୁ ଚାହୁଁନି, ମୁଁ ଖାଲି ୟାଙ୍କୁ ସାହାଯ୍ୟ କରିବାକୁ ଚାହେଁ। ମୋ ଭବିଷ୍ୟତ କ'ଣ ହବ ମୁଁ ଜାଣିନି, ମୋର ଖାଲି ଗୋଟିଏ ଚିନ୍ତା ଯେ ମୋ ପାଇଁ ଯେମିତି ଇଏ କଷ୍ଟ ନ ପାଆନ୍ତୁ, ନହେଲେ ମୁଁ ସାରା ଜୀବନ ଏଇଟା ଭାବିକି ଚଳିବି ଯେ ମୋ ପାଇଁକି ୟାଙ୍କୁ କଷ୍ଟ ସହିବାକୁ ପଡ଼ିଲା। ଦୟା କରିକି ମୋତେ ସାହାଯ୍ୟ କର।
ଅପା, ଦେବ ଭାଇ ମୋ ପାଇଁ ଯାହା ସବୁ କରିଛନ୍ତି ତା ସାମ୍ନାରେ ଏସବୁ କାମ କିଛି ବି ନୁହଁ। ହେଲେ ଏଇ ପ୍ରୋଜେକ୍ଟ ଫାଇଲ୍ କାମ ମୋର ଏସବୁ ଆଇଡ଼ିଆ ନାହିଁ। ହେଲେ ତୁ ଯଦି ଋଷିଙ୍କ ଅଫିସରୁ ସେଇ ପ୍ରୋଜେକ୍ଟ ଫାଇଲ୍ର କିଛି କପି ଆଣିପାରିବୁ, ତାହେଲେ ଏଇ କାମଟା ମୁଁ କରିପାରିବି।
ଋଷିଙ୍କୁ ଲୁଚେଇକି ଗୋଟେ ପୁରୁଣା ଫାଇଲ୍ ଉପାସନାକୁ ଦେଖେଇବା ପାଇଁ ନେଇଯିବାକୁ ପଡ଼ିବ, ତାହେଲେ ଯାଇ ସିଏ ତାକୁ ଦେଖିକି ଆଙ୍କ କାଗଜପତ୍ର ତିଆରି କରିପାରିବ।
Good morning.
ହଁ, ଶୁଭ ସକାଳ। ଏ ଫାଇଲ୍ ସବୁ କୁଆଡ଼େ ନେଇକି ଯାଉଛନ୍ତି?
ମୁଁ ପ୍ରତିବର୍ଷ ଏଇ ସମୟରେ ଅଫିସକୁ ଝଡ଼ାଝଡ଼ି କରି କ୍ଲିନ୍ ରଖେ। ଏମିତିରେ ବି ପୂଜା କିଛି ଦିନ ଭିତରେ ଆରମ୍ଭ ହେଇଯିବ, ବାସ୍ ଟିକେ ଫ୍ରେଶ୍ ଲାଗିବ।
ଏଠି ଫାଇଲ୍ ନ ରହିଲେ ଆମେ କାମ କେମିତି କରିବୁ?
କାମ ପାଇଁ ତମେ ବ୍ୟସ୍ତ ହୁଅନି। ଏମିତିରେ ବି ଏଇ ଫାଇଲ୍ ନେଇକି ମୁଁ ଘରକୁ ଯାଉଛି କିଛି ଦିନ ପାଇଁ, ୱାର୍କ ଫ୍ରମ୍ ହୋମ୍, ମାନେ ଘରେ ରହି କାମ କରିବି। ଶୁଣ, ଏ ଫାଇଲ୍କୁ ମୋ ଗାଡ଼ିରେ ରଖିଦେବ ଆଉ ଇଏ ଏନଭଲପକୁ କୋରିୟର କରିଦେବ।
Okay sir.
ଅର୍ଚ୍ଚନା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଏବେ ଆସୁଛି।
ଏବେ ମୁଁ ଦେବଙ୍କ ପାଇଁ କେମିତି ଫାଇଲ୍ ତିଆରି କରିବି? ଏଠି ତ ଗୋଟେ ବି କାଗଜ ନାହିଁ। ଦେଖେ, କାଳେ କୋଉଠି ଗୋଟେ ଫାଇଲ୍ ରହିଯାଇଥିବ।
ଫାଇଲ୍ ଛାଡ଼ି ଦେଇଛନ୍ତି କି?
ସାର୍ କହିଥିଲେ ଇନଭଲଭ କୋରିୟର ହେବ।
ହଁ, ଏଥିରେ କ'ଣ ଅଛି?
ଯେଉଁମାନଙ୍କର ଲୋନ୍ ହୁଏନି, ସେମାନଙ୍କର କାଗଜପତ୍ର ଏଥିରେ ଅଛି। ସାର୍ ତାକୁ ନ ଫୋପାଡ଼ିକି ତାଙ୍କ ଘରକୁ ଫେରେଇ ଦେଲେ।
ମୁଁ ଟିକେ ଦେଖିପାରିବି? ହୁଏତ ଆଙ୍କର ଏ କାଗଜପତ୍ରରେ କିଛି କାମ ହେଇଯାଇପାରେ।
ଇଏ ତ ଆଧାର, ପ୍ୟାନ୍ ଆଉ ଆଡ୍ରେସ୍ ପ୍ରୁଫ୍। ଏସବୁକୁ ପ୍ରୋଜେକ୍ଟ ଫାଇଲ୍ ସହିତ ଆଟାଚ୍ କରିକି ଆମକୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। କିନ୍ତୁ ଅପା, ପ୍ରୋଜେକ୍ଟ ଫାଇଲ୍ ସାମ୍ପଲ୍ ବିନା ଏସବୁ ତ ବେକାର। ମୁଁ ଇଣ୍ଟରନେଟ୍ରେ ଖୋଜି ସାରିଲିଣି ଅପା, ଗ୍ୟାରେଜ୍ ପାଇଁ ଯେଉଁ ପ୍ରୋଜେକ୍ଟ ଫାଇଲ୍ଟା ଦରକାର ସେମିତିଆ ଟାଇପ୍ର କିଛି ବି ମିଳୁନି। ଅନ୍ୟ କୌଣସି ଅଫିସର ପ୍ରୋଜେକ୍ଟ ଫାଇଲ୍ ଦେଖିକି ପ୍ରୋଜେକ୍ଟ ବନେଇବାଟା ଏତେ ଇଜି ନୁହଁ।
ତାହେଲେ ଆମେ ଆଙ୍କୁ ସାହାଯ୍ୟ କରିପାରିବାନି? ମୋ ପାଇଁ ତାଙ୍କ ସ୍ୱପ୍ନ ଅଧାରେ ରହିଯିବ ଆଉ ମୁଁ ଏମିତି ଦେଖୁଥିବି। ଉପୁ, ତୁ ଟିକେ ଚିନ୍ତା କରନା, ଆଉ କାହା ପାଖରୁ ଆମେ ସାହାଯ୍ୟ ନେଇପାରିବାନି?
ଜଣେ ଲୋକ ଅଛନ୍ତି ଯାହା ପାଖକୁ ଏସବୁ ପ୍ରୋଜେକ୍ଟ ଫାଇଲ୍ ତିଆରି କରିବାକୁ ଜଣେ ଆସିଥିଲେ।
କିଏ ସେ ଲୋକ? ମତେ କହ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ମୋର ବଦମାସ ବସ୍ ଅଭିଜିତ।
ଏଇଟା ତ ଖରାପ କାମର ପୁରସ୍କାର।
କ'ଣ କରୁଛୁ ତୁ?
ସିଏ ତ କେବେ ବି ସାହାଯ୍ୟ କରିବେନି, ଆଉ ୟାଙ୍କୁ ତ କେବେ ବି ନୁହଁ। ଆଚ୍ଛା ଉପୁ, ତୋର ଯୋଉ ସାଙ୍ଗ ସ୍ୱାତି କି ଅନ୍ୟ କୋଉ ସାଙ୍ଗ ଦ୍ୱାରା ଯଦି ଆମେ ସେ ଫାଇଲଟା ନେଇ ଆସନ୍ତେ, କାମ ସରିଲା ପରେ ଆମେ ପୁଣି ଥରେ ସେ ଫାଇଲ ଫେରେଇ ଦିଅନ୍ତେ।
ଏଇଟା ତ ଆହୁରି କଷ୍ଟ କାମ ଅପା, କାହିଁକି ନା ଅଭିଜିତ ତାଙ୍କ ଅଫିସର ଡ୍ରୟର ଆଉ କବର୍ଡକୁ ସବୁବେଳେ ଲକ୍ କରିକି ରଖନ୍ତି, ଆଉ ସେ ଚାବିଟାକୁ ସବୁବେଳେ ତାଙ୍କ ବ୍ୟାଗରେ ରଖିଥାନ୍ତି। ଯଦି ସେ ଚାବିଟା ଆମକୁ ମିଳିଯାଆନ୍ତା ତାହେଲେ କାମ ହେଇଯାଆନ୍ତା, କିନ୍ତୁ ସେ ଚାବିଟା ମିଳିବ କେମିତି?
ଉପୁ, ମୋ କାମ କରିବା ପାଇଁ ତ ମୁଁ ତୋତେ କେବେ ବି କହିବିନି ତାଙ୍କୁ ଦେଖା କର। ଠିକ ଅଛି, ମୁଁ ଆଉ କିଛି ଚିନ୍ତା କରୁଛି।
ରହ ଅପା, ଦେବ ଭାଇ ମୋ ଜୀବନକୁ ନଷ୍ଟ ହେବାରୁ ରକ୍ଷା କରିଛନ୍ତି, ତେଣୁ ମୁଁ ଏ କାମ ତୋ ପାଇଁ ନୁହଁ, ଦେବ ଭାଇଙ୍କ ପାଇଁ ନିଶ୍ଚୟ କରିବି। ମୁଁ ଅଭିଜିତକୁ ନିଶ୍ଚୟ ଦେଖା କରିବାକୁ ଯିବି।
ତୋର ଏଇ ଅସହାୟ ଭଉଣୀର ସାହାରା ହେବା ପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ଇଏ ତୁ କ'ଣ କହୁଛୁ ଅପା? ତୋ ପାଇଁ ମୁଁ କିଛି ବି କରିବି।
ଉପୁ, ମୁଁ ତୋ ସାଙ୍ଗରେ ଯିବି।